ତ hello guys, welcome back to ନୂଆ ନୂଆ ଭିଡ଼ିଓ। ତ ଆକ୍ଚୁଆଲି ଆମେମାନେ ଆସିଛୁ ଆଜି ସାଲମା ଖାଇବା ପାଇଁ, କିନ୍ତୁ ସାଲମା ଦେଖନ୍ତୁ କେତେ ଦୂରରେ ଅଛି।
ମତେ ଯୋଉ ପାଚି ଦେଖାଯାଉଛି।
ହେଁ?
ପାଚିଛି ସେଗୁଡ଼ାକୁ କିର ଦେଖାଯାଉଛି।
କିନ୍ତୁ ଲାଗୁନି ସାଲମା ବିଛେଇ ହେବ ବୋଲି, କାହିଁକିନା ଦେଖାଉଛି ଗଛଟା କେଉଁ କେମିତି ଅଛି ଦେଖାଉଛି। ସାଲମା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଛାତର ପୁରା ସାଇଡ଼ଟା, ଆଉ ସାଲମା ଅଛି ସେଠି। ଯଦି ସାଲମା ଖାଇବା ପାଇଁ ଯିବୁ, ତାହେଲେ ହୁଏତ ଆମ ଭିତରୁ କାହାର ଜଣଙ୍କର ସ୍ୱାହା ହେଇଯାଇପାରେ।
ଗୁଡ଼ ବି ଭାଙ୍ଗିପାରେ।
ଏଇ ଯାଅନି ବେଶୀ। କ'ଣ ପାଇଁ ଛାତ ଉପରୁ ଡେଇଁ ଆତ୍ମହତ୍ୟା କଲେ ଯୁବତୀ ଜଣକ? କାହିଁକି ନା ଯୁବତୀ ଜଣଙ୍କର ସାଲମା ଖାଇବା ପାଇଁ ବହୁତ ଇଚ୍ଛା ହେଇଥିଲା, କିନ୍ତୁ ସାଲମାକୁ ହାତ ପାଉନଥିଲା। ବେ ପଡ଼ିଯିବ ବେ ମାଇ, ତାକୁ ଧର ବେ।
ଏଇପଟକୁ, ସେପଟକୁ ନୁହଁ, ଇଆଡ଼କୁ।
ମମ୍ମା, କିଛି ଲାଭ ନାହିଁ।
ରହ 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 ରହ, ଇଏ ଏପଟଟା ଫିଙ୍ଗିଦବା।
ୱାଓ, ଗୋଟେ ସାଲମା ଆସିକି ପଡ଼ିଯାଇଛି ଆମ ପାଖରେ।
ମୁଣ୍ଡ ଫୁଣ୍ଡ ଫାଟିଯିବ।
ବେ କିସ ଲାଭ, କିସ ଲାଭ, କିସ ମତେ କୁହ ନା। କିଏ ଯିବ ଏଠିକି?
ସେପଟକୁ ଯାଇବ।
କେମିତି ଯାଇହବ?
ତଳ ଦେଖି।
ଓ, ସ୍ପେସ୍ ଅଛି ନା?
ହଁ, ଏଜବେଷ୍ଟର ଯଦି ଭାଙ୍ଗିଯିବ, ଗୋଡ଼ ଯଦି ଗଳିଯିବ।
ଦେଖୁଛନ୍ତି, ଦେଖିପାରୁଛନ୍ତି କୋଉ ଭଳି ଭାବରେ ସାଲମା ବିଛା ଚାଲିଛି ଏଇଠି। ଯଦି ଆପଣମାନଙ୍କର ଇଚ୍ଛା ଥାଏ କେବେ ସାଲମା ଖାଇବା ପାଇଁ, ଦୟାକରି ଆମକୁ କଣ୍ଟାକ୍ଟ କରିବା କିଛି ଦରକାର ନାହିଁ। ଗଛ ପାଖକୁ ଯାଆନ୍ତୁ, ସାଲମା ବିଛାନ୍ତୁ, ଖାଆନ୍ତୁ, ବୁଝିଲେ? ଧନ୍ୟବାଦ।
ମତେ ତ ଲାଗୁଛି ରୋଡ ସାଥିରେ ମୁଁ ବି ଚାଲିଛି। ରୋଡ ସାଥେ ଏତିକି
ଏ ପଡ଼ିବ, ପଡ଼ିବ।
ଯେତିକି ବିଛେଇଛି ନା ବହୁତ। I am talent.
ମୋ ପାଖରେ ଭିଡ଼ିଓ ଅଛି ପ୍ରୁଫ୍ ଦେଖିକି ତମମାନଙ୍କୁ ଜେଲ୍ ପଠେଇବା ପାଇଁ।
ନିହାତି। ମାଲୋ ମାଲୋ ମାଲୋ, ହେଇଛି।
ଟିକେ ବା ପଡ଼ିବ, ସେମିତି ନୁହେଁ, ସେମିତି ନୁହେଁ, ପଡ଼ିଯିବ, ବାଲାନ୍ସ ଫେଲ୍ ହେଇଯିବ।
ଯେତିକି ବିଛେଇଛି ନା, 2 ଦିନ ତରକାରୀ କରିକି ଖାଇବ ଜାଣିଛ।
କେତେ କଷ୍ଟରେ ମୁଁ ଇଏ କରୁଛି।
ଆମ ପାଖରେ ଟ୍ୟାଲେଣ୍ଟ ଶିଖିବା ଦରକାର। ଏ ଗଳି ପଡ଼ିନା ଟ୍ୟାଲେଣ୍ଟ ବାହାରିବ।
ଏ ଦେଖିକି ଦେଖିକି ଆଁ।
ଏ ମାଲୋ।
ବେ କିସ କହୁଛନ୍ତି?
ସେ କହୁছে ଥରେ ଟାଣିକି ଯୋଉ ପଡ଼ିଗଲୁ, ଗଳି ପଡ଼ିଲୁ, ଏକାଥରେ ନାକ କାନ ସବୁ ଫାଟିଯିବ।
ହଉ ଚାଲ ଯିବା, ସମୟ ଓଭର।